ଆଜି ଭୁଲରେ ବି କିଣନ୍ତୁନି ଓ ଖାଆନ୍ତୁନି ଏହି ଜିନିଷ, ନଚେତ୍ ଜୀବନ ସାରା ଭୋଗିବେ ଦଣ୍ଡ। ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କ୍ରିଷ୍ଣା ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବନ୍ଧୁଗଣ, ଶନିବାର ଦିନ କେଉଁ ଜିନିଷ କିଣିବେ ଓ କେଉଁ ଖାଇବା ଜିନିଷ ଠାରୁ ଦୂରେଇ ରହିବେ ଜାଣି ରଖନ୍ତୁ, ନଚେତ୍ ଜୀବନ ସାରା ହଇରାଣ ହେବେ। ତେବେ ଯେଉଁମାନେ ଏହି ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଜ୍ଞା ହଁ, ବେଦ ଏବଂ ଶାସ୍ତ୍ରରେ ଭଗବାନ ଶନିଙ୍କୁ ନ୍ୟାୟର ଦେବତା ଏବଂ ଫଳାଫଳ ପ୍ରଦାନକାରୀ ଭାବରେ ବିବେଚନା କରାଯାଏ। କେବଳ ସେଇଥିପାଇଁ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟ ଅନୁଯାୟୀ ଶୁଭ ଏବଂ ଅଶୁଭ ଫଳାଫଳ ଦିଅନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ବିଶ୍ୱାସ କରାଯାଏ ଯେ ଶନିଦେବଙ୍କ ଶୁଭ ଦୃଷ୍ଟି ଜଣେ ବ୍ୟକ୍ତିଙ୍କ ଉପରେ ଯଦି ପଡ଼େ, ତେବେ ସେ ଶାରୀରିକ, ମାନସିକ ଏବଂ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ ହୋଇଯାଏ। ଆମ ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସୂର୍ଯ୍ୟଦେବ ଏବଂ ମାତା ଛାୟାଙ୍କ ପୁତ୍ର ଶନିଦେବ ଜ୍ୟେଷ୍ଠ ମାସର ଅମାବାସ୍ୟାରେ ଜନ୍ମଗ୍ରହଣ କରିଥିଲେ। ଏହି କାରଣରୁ ଏହି ଦିନ ଶନି ଜୟନ୍ତୀ ଭାବରେ ପାଳନ ମଧ୍ୟ କରାଯାଏ। ତେବେ ଶନିବାର ଦିନ କେଉଁ ଜିନିଷ କିଣିବା ଓ କେଉଁ ଖାଇବା ଜିନିଷ ଠାରୁ ଦୂରେଇ ରହିବା ଉଚିତ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣି ରଖିବା। ତେବେ ବନ୍ଧୁମାନେ, ପ୍ରଥମଟି ହେଉଛି ଲୁହା ଜିନିଷ। ଆଜ୍ଞା ହଁ, ଶାସ୍ତ୍ର ଅନୁଯାୟୀ ଲୁହା ଜିନିଷ ଶନିଦେବଙ୍କ ସହିତ ଜଡ଼ିତ। ତେଣୁ ଶନି ଜୟନ୍ତୀ ଦିନ ଲୁହା ସହ ଜଡ଼ିତ ଜିନିଷ କିଣିବା କିମ୍ବା ଘରକୁ ଆଣିବା ଉଚିତ ନୁହେଁ। ଏହାଦ୍ୱାରା ଶନିଦେବ କ୍ରୋଧିତ ହୁଅନ୍ତି। ଦ୍ୱିତୀୟଟି ହେଉଛି ଲୁଣ। ଶନିବାର କିମ୍ବା ଶନି ଜୟନ୍ତୀରେ ଲୁଣ କିଣିବା ଠାରୁ ଦୂରେଇ ରହିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହି ଦିନ ଲୁଣ କିଣିଲେ ଋଣ ବଢ଼ିଯାଏ ଏବଂ ଆର୍ଥିକ ସ୍ଥିତି ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଡ଼େ। ଏହାପରେ ହେଉଛି କଳା ଜୋତା। ଆଜ୍ଞା ହଁ, ଶନି ଜୟନ୍ତୀ ଦିନ ଆଦୌ କଳା ରଙ୍ଗର ଜୋତା କିଣିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବ୍ୟକ୍ତି ପ୍ରତ୍ୟେକ କ୍ଷେତ୍ରରେ ବିଫଳତାର ସମ୍ମୁଖୀନ ହୁଏ। ତେବେ ସେହି ଚତୁର୍ଥ ଜିନିଷଟି ହେଉଛି କଳା ତେଲ ମଞ୍ଜି। ଆଜ୍ଞା ହଁ, ଯାହାକୁ ଆମେ ଆମ ଓଡ଼ିଆରେ ରାଶି ତେଲ ବୋଲି କହିଥାଉ। ତେବେ ଭଗବାନ ଶନିଙ୍କୁ କଳା ତେଲ ମଞ୍ଜି ଅର୍ପଣ କରିବା ଶୁଭ ବୋଲି ବିବେଚନା କରାଯାଏ। କିନ୍ତୁ ଶନି ଜୟନ୍ତୀ ଦିନ ଏହାକୁ ଆଦୌ କିଣିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତି କାର୍ଯ୍ୟରେ ଏକ ପ୍ରକାରର ବାଧାବିଘ୍ନର ସମ୍ମୁଖୀନ ହୁଏ। ପଞ୍ଚମଟି ହେଉଛି ସୋରିଷ ତେଲ। ତେବେ ବନ୍ଧୁଗଣ, ଶନି ଜୟନ୍ତୀ ଏବଂ ଶନିବାର ଦିନ ସୋରିଷ ତେଲ କିଣିବା ଉଚିତ ନୁହେଁ। ବିଶ୍ୱାସ କରାଯାଏ ଯେ ଏହି ଦିନ ସୋରିଷ ତେଲ କିଣିବା ଦ୍ୱାରା ଘରେ ଅନେକ ସମସ୍ୟା ଆସିଥାଏ। ତେବେ ବନ୍ଧୁମାନେ, ଏହି ଜିନିଷ ଗୁଡ଼ିକୁ ବାଦ ଦେଲେ ଶନି ଜୟନ୍ତୀ ଦିନ କଳା ରଙ୍ଗର ପୋଷାକ, କାଜଲ, କଳା ମୁଗ ଡାଲି ଆଉ କଳା ବିରି ଡାଲି ଇତ୍ୟାଦି ଘରକୁ ଆଣିବା ବା କିଣିବା ଉଚିତ ନୁହେଁ। ଏହା ସହିତ ଶନି ଜୟନ୍ତୀ ଦିନ ଜଣେ ବ୍ୟକ୍ତି ଶାକାହାରୀ ଖାଦ୍ୟ, ତାମସିକ ଖାଦ୍ୟ ଏବଂ ମଦ୍ୟପାନ ଇତ୍ୟାଦି ଜିନିଷ ଖାଇବା ଉଚିତ ନୁହେଁ। ଏହି ସମସ୍ତ ଗୁରୁ ପ୍ରକୃତିର ଖାଦ୍ୟ ଏବଂ ଏହାକୁ ଖାଇବା ଦ୍ୱାରା ବ୍ୟକ୍ତିର ଜୀବନରେ ଅନେକ ପ୍ରକାରର ସମସ୍ୟା ହୋଇପାରେ। ଆହୁରି ମଧ୍ୟ ଶନି ଜୟନ୍ତୀ ଦିନ ଏହି ଜିନିଷ ଗୁଡ଼ିକ ଖାଇବା ଦ୍ୱାରା ଶନିଦେବ ଆପଣଙ୍କ ଉପରେ କ୍ରୋଧିତ ହେବେ ଏବଂ ଆପଣଙ୍କ ରାଶି ଫଳରେ ଶନି ଦୋଷ ଲାଗିଥାଏ। ତେବେ ବନ୍ଧୁମାନେ, ଆହୁରି ଗୋଟିଏ କଥା ଧ୍ୟାନ ଦେଇ ଶୁଣନ୍ତୁ। ଶନି ଜୟନ୍ତୀ ଦିନ ଶନିଦେବଙ୍କର ପୂଜା ପରେ ମସୁର ଡାଲି ଖାଇବା ଠାରୁ ଦୂରେଇ ରୁହନ୍ତୁ। ଏହାର କାରଣ ହେଉଛି ମସୁର ଡାଲିର ରଙ୍ଗ ଲାଲ ଏବଂ ମଙ୍ଗଳ ଗ୍ରହ ସହିତ ଏହା ଜଡ଼ିତ। ଏହାର ବ୍ୟବହାର ହେତୁ ବ୍ୟକ୍ତି ପ୍ରକୃତି ଉପରେ କ୍ରୋଧିତ ହୁଏ। ଆଉ ଏପରି ପରିସ୍ଥିତିରେ ଶନିଦେବଙ୍କ କ୍ରୋଧକୁ ଏଡ଼ାଇବା ପାଇଁ ଭୁଲରେ ମଧ୍ୟ ମସୁର ଡାଲି ଖାଆନ୍ତୁ ନାହିଁ।